ନମସ୍କାର। ଆଜି ଜଳୁଛି ଲଦାଖ। ଭାରତର ସବୁଠାରୁ ଅତି ଶାନ୍ତିପ୍ରିୟ ଲୋକମାନେ କ'ଣ ପାଇଁ ଆଜି ରାଜରାସ୍ତାରେ? କ'ଣ ପାଇଁ ଭାରତ ସରକାର ଆଜି ଲଦାଖର ଲୋକମାନଙ୍କ ଉପରେ ଗୁଳି ଚଲାଇବା ପାଇଁ ବାଧ୍ୟ ହୋଇଛନ୍ତି? କ'ଣ ଆଗାମୀ ଦିନରେ ଲଦାଖ ବି ଜାମ୍ମୁ କାଶ୍ମୀର ପରି ପାଲଟିଯିବ କି? ଏଇଭଳି ବହୁତ ସାରା ପ୍ରଶ୍ନର ଆନ୍ସର ଆଜି ଏ ଭିଡ଼ିଓରେ ମୁଁ ଦେବାକୁ ଯାଉଛି। କାରଣ ଆମେ ସମସ୍ତେ ଜାଣିଛେ, ଭାରତର ଲଦାଖ ଏବେ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ଇଏ ବିଷୟରେ ଜାଣିବା ଆମ ସମସ୍ତଙ୍କୁ ଦରକାର। କାହିଁକି ନା ଆଜି ଲଦାଖର ଲୋକମାନେ ଭଲରେ ନାହାନ୍ତି। ଆପଣ ଯଦି ଦେଖିଥିବେ, ଏଇ କିଛି ଦିନ ଆଗରୁ ଲଦାଖରେ ଏକ ଶାନ୍ତିପ୍ରିୟ ପ୍ରୋଟେଷ୍ଟ ଚାଲିଥିଲା। କେମିତି ଏ ଶାନ୍ତିପ୍ରିୟ ପ୍ରୋଟେଷ୍ଟଟି ଭୟାନକ ରୂପ ନେଲା? ଏଇ ଯେଉଁ ଭିଡ଼ିଓସ୍ ବା ପିକ୍ଚର୍ସ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ନେପାଳ କିମ୍ବା ଅନ୍ୟ କୌଣସି ଦେଶର ନୁହଁ, ଇଏ ଆମ ଲଦାଖର। ଲଦାଖରେ ଯେଉଁଠି ବୁଦ୍ଧିଜିମ୍କୁ ପ୍ରଚାର କରାଯାଉଥିଲା, ଯେଉଁଠି ଲୋକମାନେ ଅତି ଶାନ୍ତିପ୍ରିୟରେ ରହୁଥିଲେ, ଏମିତି କ'ଣ ହେଲା ଯେଉଁଥି ଫଳରେ ଲୋକମାନେ ରାଜରାସ୍ତାକୁ ଆସିଲେ, ଆଖପାଖରେ ଥିବା ଅଫିସକୁ ନିଆଁ ଲଗେଇଦେଲେ, ବିଜେପିର ଅଫିସକୁ ନିଆଁ ଲଗେଇଦେଲେ, ଗାଡ଼ିକୁ ନିଆଁ ଲଗେଇଦେଲେ ଏବଂ ସେ ଚକ୍କରରେ ପୋଲିସକୁ ତାଙ୍କ ଉପରେ ଗୁଳି ଚଲେଇବାକୁ ପଡ଼ିଲା ଏବଂ 4 ଜଣ ଲୋକଙ୍କର ମୃତ୍ୟୁ ହେଇଛି। କେବଳ ସେତିକି ନୁହେଁ, 70ରୁ ଅଧିକା ଲୋକମାନେ ଏଥିରେ ଇଞ୍ଜର୍ଡ ବି ହୋଇଛନ୍ତି। ତ ଇଏ ଘଟଣାଟି ଘଟିଲା କେମିତି? କ'ଣ ଏମିତି ସିଚୁଏସନ୍ ହେଇଗଲା ଯେଉଁଥିରେ କି ଲଦାଖର ଲୋକମାନେ ଭାରତ ସରକାର ଅଗେନଷ୍ଟରେ ସ୍ୱର ଉତ୍ତୋଳନ କରିବା ସାଙ୍ଗରେ ବିଦ୍ରୋହର ସ୍ୱର ନେଲେ ଏବଂ କ'ଣ ପାଇଁ ଏ ଆନ୍ଦୋଳନକୁ କୁହାଯାଉଛି ଭାରତର ଜେନଜି ମୁଭମେଣ୍ଟ? ତ କିଛି ପରିବର୍ତ୍ତନ ଆସିଛି କି? ତ ଚାଲନ୍ତୁ ଇଏ ଜାଣିବା ଏ ପୁରା ଡିଟେଲ୍ସରେ। ତ ଏଇ ଘଟଣାଟି ଆରମ୍ଭ କେମିତି ହୋଇଥିଲା? ଏ ଘଟଣା କ'ଣ ଏଇ 10 ଦିନ ଆଗରୁ ଆରମ୍ଭ ହେଇଛି? ନା, ଏ ଘଟଣାର ଆରମ୍ଭ ହୋଇଥିଲା 2019ରୁ। କିନ୍ତୁ ଆ ପୂର୍ବରୁ ମୁଁ ଏବେ କହିବି, ଏଇ ଜିନିଷ ବିଷୟରେ କହିଦେଉଛି। ଆପଣ ଦେଖିପାରୁଥିବେ, ଆମର ଯେତକ ବି ଲିଡିଂ ନ୍ୟୁଜ୍ ପେପର୍ସ ଗୁଡ଼ିକ ଅଛି, ସେ ଚାହେ ହିନ୍ଦୁ ହଉ ବା ଆପଣଙ୍କର ଡେକାନ ହେରାଲ୍ଡ ହଉ ବା ଆପଣଙ୍କର ହିନ୍ଦୁସ୍ତାନ ଟାଇମ୍ସ ହଉ, ଇଣ୍ଡିଆନ୍ ଟାଇମ୍ସ ହଉ, ସବୁଥିରେ ଏ ନ୍ୟୁଜ୍ ଉପରେ ଚର୍ଚ୍ଚା ହେଇଛି ଏବଂ ଆକୁ ଇଣ୍ଡିଆର ଜେନଜି ମୁଭମେଣ୍ଟ ମଧ୍ୟ କୁହାଯାଉଛି ଏବଂ ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି। କିନ୍ତୁ ଏ ପୁରା କାହାଣୀର ଆରମ୍ଭ ହୋଇଥିଲା 2019ରେ। 2019 ଯଦି ଆପଣଙ୍କର ମନେ ଥିବ, କୋଭିଡ ଆସିବା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଘଟଣାଟି ଆରମ୍ଭ ହୋଇଥିଲା ଆର୍ଟିକଲ 370 ପରେ। କିନ୍ତୁ ଏଇ ଯେଉଁ ପୁରା ଘଟଣାଟି ଘଟୁଛି, ୟା ପାଇଁ ଭାରତ ସରକାର ଗୋଟେ ବ୍ୟକ୍ତିକୁ ଏଠି ଦାୟୀ କରୁଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ସୋନମ ୱାଙ୍ଗଚୁକ। ୟାଙ୍କର ନାଁ ମେ ବି ଆପଣମାନେ ଶୁଣିଥିବେ, ଗୋଟେ ମୁଭି ଆସିଥିଲା କିଛି ଦିନ ଆଗରୁ, ଥ୍ରୀ ଇଡିଏଟ୍ସ। ଥ୍ରୀ ଇଡିଏଟ୍ସରେ ଫୁଙ୍ଗସୁଙ୍ଗ ୱାଙ୍ଗଡୁ ଯେଉଁ ଲୋକଟି ଆପଣ ଯାହା ଉପରେ ଅମୀର ଖାନର ରୋଲ୍ କରାଯାଇଥିଲା, ଇଏ ସେଇ ବ୍ୟକ୍ତିଙ୍କୁ ଏଠି କୁହାଯାଉଛି, ଯାହାଙ୍କୁ ଏବେ ବର୍ତ୍ତମାନ ତାଙ୍କ କନେକ୍ସନ୍ସ ଗୁଡ଼ିକ ପାକିସ୍ତାନ ସାଙ୍ଗରେ, ଚାଇନା ସାଙ୍ଗରେ ମଧ୍ୟ ଯୋଡ଼ାଯାଉଛି। କିନ୍ତୁ ପ୍ରକୃତରେ କ'ଣ ଏଇଟା ସତ? ଏ ଜିନିଷ ଆପଣ ହିଁ ଡିସାଇଡ୍ କରିବେ ଭିଡ଼ିଓ ଦେଖିବା ପରେ। ତ ଏବେ ପ୍ରଥମେ ତ ଏ କାହାଣୀ ଆରମ୍ଭ କୋଉଠୁ ହେଲା ମୁଁ କହିଦେଉଛି। ଆପଣଙ୍କର ମନେ ଥିବ, 2019 ମସିହାରେ ଆପଣଙ୍କର ଆର୍ଟିକଲ 370 ହଟିଲା। କେବଳ ଆର୍ଟିକଲ 370 ନୁହଁ, 35A ମଧ୍ୟ ହଟିଥିଲା। ଏବଂ ଏ ହଟିବା ପରେ ଆପଣଙ୍କର ଜାମ୍ମୁ କାଶ୍ମୀରକୁ କ'ଣ କରାଯାଇଥିଲା ନା ଦୁଇ ଭାଗରେ ବାଣ୍ଟି ଦିଆଯାଇଥିଲା ବା ଦୁଇଟି ଅଲଗା ଅଲଗା ୟୁନିୟନ ଟେରିଟୋରି କରିଦିଆଯାଇଥିଲା। ଗୋଟେ ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି ହୋଇଥିଲା ଏବଂ ଆଉ ଗୋଟେ ଲଦାଖ ହେଲା। ଏଇ ଯେଉଁ ଘଟଣାଟି ଘଟିଥିଲା, ଅକ୍ଟୋବର 31 2019 ମସିହାରେ ଘଟିଲା। ତ ଯେତେବେଳେ ଏଇ ଘଟଣାଟି ଘଟିବା ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ, ଲଦାଖର ଲୋକମାନେ ବହୁତ ଦିନ ହବ ପ୍ରୋଟେଷ୍ଟ କରି ଆସୁଥିଲେ ବା ସେମାନେ ସରକାରକୁ ଜଣାଉଥିଲେ, କମ୍ ସେ କମ୍ ଲଦାଖରେ ରହୁଥିବା ଶାନ୍ତିପ୍ରିୟ ଲୋକମାନଙ୍କୁ ଏକ ଅଲଗା ଷ୍ଟେଟ୍ ଦିଆଯାଉ। କାରଣ ଆମେ ସମସ୍ତେ ଜାଣିଛେ, 2019 ମସିହା ପୂର୍ବରୁ ଜାମ୍ମୁ କାଶ୍ମୀରର ସିଚୁଏସନ୍ କ'ଣ ଥିଲା। ଆଏ ଦିନ ସେଠି ସରକାରଙ୍କ ଉପରେ, ଆର୍ମି ଉପରେ ଗୁଳି ଚଲେଇବାଠୁ ଆରମ୍ଭ କରି ବହୁତ ସାରା ଘଟଣା ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳୁଥିଲା। ତ ଏବେ ବର୍ତ୍ତମାନ ଲଦାଖରେ ସେଥିପାଇଁ ସେମାନେ ଚାହୁଁଥିଲେ ନିଜର ଗୋଟେ ଷ୍ଟେଟ୍ ବନାଯାଉ ଏବଂ ସେମାନଙ୍କୁ ତାଙ୍କର ଯେଉଁ ଅଧିକାର ଗୁଡ଼ିକ ଅଛି, ଏସବୁ ଜିନିଷ ଗୁଡ଼ିକ ଦିଆଯାଉ। ଆଉ ଯେତେବେଳେ 31 ଅକ୍ଟୋବରରେ ଏଇ ଯେଉଁ ଘଟଣାଟି ଘଟିଲା, ମାନେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ, ଦୁଇଟା ଅଲଗା ଅଲଗା ୟୁନିୟନ ଟେରିଟୋରିରେ କରିଦିଆଗଲା। ତ ଏଠି ସର୍ବପ୍ରଥମ ଯଦି ସବୁଠୁ ଅଧିକା ଖୁସି କିଏ ହେଇଥିଲେ, ସିଏ ହେଉଛନ୍ତି ଲଦାଖର ଲୋକମାନେ ହୋଇଥିଲେ। ସେମାନେ ଭାରତ ସରକାରକୁ ସପୋର୍ଟ କରିଥିଲେ ଏବଂ ସେଇ ସୋନମ ୱାଙ୍ଗଚୁକ, ଯାହାକୁ ଆଜି ଆମେ ମାନେ ଚାଇନାର ହାତ ବା ପାକିସ୍ତାନ ସାଙ୍ଗରେ ଯୋଡ଼ୁଛେ, ସେଇ ସୋନମ ୱାଙ୍ଗଚୁକ ଭିଡ଼ିଓଜ ବନେଇକି ଭାରତ ସରକାରକୁ ମାନେ କଂଗ୍ରାଚୁଲେସନ କରିଥିଲା ଏବଂ ସେ ଭାରତ ସପୋର୍ଟ, ଭାରତ ମାନେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ମଧ୍ୟ ଏଠି କରିଥିଲେ। କିନ୍ତୁ ଆ ପରେ ଆରମ୍ଭ ହେଲା ସମ୍ପର୍କ ବିଗିଡ଼ିବା। କାହିଁକି ନା ସେମାନେ ଡିମାଣ୍ଡ କରୁଥିଲେ ଆପଣଙ୍କର ଯେଉଁ ଲଦାଖକୁ ଏକ ଷ୍ଟେଟ୍ ବନେଇ ଦିଆଯାଉ। କାରଣ ଷ୍ଟେଟ୍ ବନେଇବା ପରେ ଆପଣ ଜାଣିଛନ୍ତି, ୟୁନିୟନ ଟେରିଟୋରିରେ ଆପଣଙ୍କର ମାନେ କଣ୍ଟ୍ରୋଲ ଗଭର୍ଣ୍ଣରଙ୍କ ହାତରେ ଥାଏ, ଯେଉଁଥି ଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ ନେବ, ସେଇ ଅନୁସାରେ ହିଁ ସେଠି କାମ ହୋଇଥାଏ। ତ ଲଦାଖରେ ମେନଲି ବହୁତ ମାତ୍ରାରେ ଲୋକମାନେ ଆଦିବାସୀ କମ୍ୟୁନିଟି ବା ଟ୍ରାଇବାଲ କମ୍ୟୁନିଟି ଲୋକ ରହୁଛନ୍ତି। ସେମାନଙ୍କ ମନ ଭିତରେ ଯେଉଁ ଅଛି ଯେ ତାଙ୍କ ଟ୍ରାଇବାଲ କମ୍ୟୁନିଟି ଯେଉଁ କଲଚର ଅଛି, ତାଙ୍କର ଯେଉଁ ସଭ୍ୟତା ଅଛି, ତାଙ୍କର ଯେଉଁ ଲ୍ୟାଣ୍ଡ ଅଛି, ତାଙ୍କୁ ସେ ପ୍ରୋଟେକ୍ଟ କରିବାକୁ ଚାହାନ୍ତି। ତ ସେଥିପାଇଁ ସେମାନେ ଡିମାଣ୍ଡ ଦୁଇଟି ଚାରିଟି ଜିନିଷର କରୁଛନ୍ତି। ଯେମିତି ସର୍ବପ୍ରଥମ ଡିମାଣ୍ଡ ହେଉଛି ଲଦାଖକୁ ଏକ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ସେମାନେ ନିଜ ହିସାବରେ ନିଜର ଚିଫ୍ ମିନିଷ୍ଟର ବାଛିବେ, ନିଜର ଯାହା ବି ଦାବି ଅଛି, ଯାହା ବି ଅଛି, ତାଙ୍କୁ ଜଣେଇବେ। ଏବଂ ସବୁଠାରୁ ଆଉ ଗୋଟେ ବଡ଼ ଡିମାଣ୍ଡ ହେଉଛି ତାଙ୍କର ରହିବ ସିକ୍ସ ସିଡ୍ୟୁଲ୍। ଇଏ ସିକ୍ସ ସିଡ୍ୟୁଲ୍ଟି କ'ଣ, ଯୋଉଟାକି ଆଜିର ସମୟରେ ସବୁଠୁ ବଡ଼ ବିବାଦ ହୋଇକି ଠିଆ ହୋଇଛି। ଭାରତରେ ଟୋଟାଲ 12ଟି ସିଡ୍ୟୁଲ୍ସ ଗୁଡ଼ିକ ଅଛି, କିନ୍ତୁ ଏଇ ଯେଉଁ 6 ନମ୍ବର ସିଡ୍ୟୁଲ୍ଟି ଅଛି, ଯାହାର ଡିମାଣ୍ଡ ଲଦାଖ ଆଜି ନୁହଁ, ଦୀର୍ଘ 6 ବର୍ଷ ହେବ କରିଆସୁଛି। 6 ବର୍ଷ ହେବ ସେମାନେ ନା ଜାନେ କେତେ ଥର ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ନା ଜାନେ କେତେ ଥର ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିଛନ୍ତି ଯେ ସେମାନଙ୍କୁ ବି ମଧ୍ୟ ଆପଣଙ୍କର ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ପରି 6 ନମ୍ବର ସିଡ୍ୟୁଲରେ ରଖାଯାଉ। ତ ଏଠି 6 ନମ୍ବର ସିଡ୍ୟୁଲ କଥା ଯଦି ଏଠି କହିବା, ଇଏ ହେଉଛି ତାଙ୍କର ଡିମାଣ୍ଡ ଗୁଡ଼ିକ ଥିଲା। କିନ୍ତୁ ଆ ଛଡ଼ା ଆହୁରି ବି ବହୁତ ସାରା ଡିମାଣ୍ଡ ଥିଲା, ଯେମିତିକି ତାଙ୍କର ଲୋକସଭା ସିଟ୍ ଯେଉଁଟାକି ଗୋଟିଏ ଅଛି, ତାକୁ ବଢ଼େଇ ଦିଆଯାଉ, ଗୋଟେରୁ ବଢ଼ାଇ ଦୁଇଟା କରିଦିଆଯାଉ। ଏବଂ ଯେଉଁ କାର୍ଗିଲ ଏରିଆର ଆପଣ ନାଁ ଶୁଣିଥିବେ, କାର୍ଗିଲରେ ମଧ୍ୟ ଗୋଟେ ସିଟ୍ ଦିଆଯାଉ ଏବଂ ରାଜ୍ୟସଭାରେ ମଧ୍ୟ ତାଙ୍କର ରିପ୍ରେଜେଣ୍ଟେସନ୍ ଆସୁ। ଇଏ ସବୁ ଡିମାଣ୍ଡ ଗୁଡ଼ିକ ଲଦାଖର ବହୁତ ଦିନର ଚାଲି ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 6 ନମ୍ବର ସିଡ୍ୟୁଲ କଥା ଆମେ ଏଠି କଥା ଉଠେଇଲେ, ଇଏ ସିକ୍ସ ସିଡ୍ୟୁଲଟି କ'ଣ, ଚାଲନ୍ତୁ ଆଗ ତା ଉପରେ ଚର୍ଚ୍ଚା କରିବା। 6 ନମ୍ବର ସିଡ୍ୟୁଲ୍ସ ବିଷୟରେ ଯଦି ଏଠି ମୁଁ ଚର୍ଚ୍ଚା କରିବି, ଏଠି ବର୍ତ୍ତମାନ ଟିକେ ଆପଣଙ୍କୁ କହିଦେଉଛି। 6 ନମ୍ବର ସିଡ୍ୟୁଲ ହେଉଛି ଆପଣଙ୍କର ଆର୍ଟିକଲ ସଂଖ୍ୟା 244(2ରୁ ଆରମ୍ଭ କରି 275(1 ପର୍ଯ୍ୟନ୍ତ ଯଦି ଆମେ କହିବ, ଏଥିରେ ଆପଣଙ୍କର 6 ନମ୍ବର ସିଡ୍ୟୁଲ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ସ୍ପେସିଫିକାଲି ଆମର ଯେଉଁ ଭାରତର ଯେଉଁ ଟ୍ରାଇବାଲ କମ୍ୟୁନିଟି ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କିଛି ସ୍ପେଶିଆଲ ପ୍ରୋଭିଜନ୍ସ ଗୁଡ଼ିକ ଦେଉଛି। ଏଇଟା ସ୍ପେଶିଆଲ ପ୍ରୋଭିଜନ୍ସ ଗୁଡ଼ିକ ଦିଆହେଉଛି ସେ ଏରିଆକୁ, ଯେଉଁଥି ଫଳରେ ସେମାନେ ନିଜର ଲେଜିସ୍ଲେଟିଭ, ଜୁଡ଼ିସିଆଲ ଏବଂ ଫାଇନାନ୍ସିଆଲ ପାୱାର ଗୁଡ଼ିକକୁ କଣ୍ଟ୍ରୋଲ କରିବେ, ଇନସିଓର କରିବେ ଏବଂ ନିଜର ସେଲ୍ଫ ଗଭର୍ଣ୍ଣମେଣ୍ଟ କରିବେ ଏବଂ ନିଜର କଲଚରାଲ ଏବଂ ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଅଛି ବା ତାଙ୍କର ଯେଉଁ ଟ୍ରାଇବାଲ ଲ୍ୟାଣ୍ଡ ଅଛି, ତାକୁ ସିଏ ପ୍ରୋଟେକ୍ଟ କରିପାରିବେ। ତ ଇଏ ଜିନିଷ ଡିମାଣ୍ଡ ଗୁଡ଼ିକ କରାଯାଉଛି ଆପଣଙ୍କର ଲଦାଖ ଲୋକମାନଙ୍କ ଦ୍ୱାରା। ସେମାନଙ୍କୁ ଲାଗୁଛି, ଏ ଜିନିଷ ଡିମାଣ୍ଡ କରିବା ପଛରେ କାରଣ କ'ଣ? ସେମାନଙ୍କୁ ଲାଗୁଛି ଯେ ଭାରତ ସରକାର ଡେଭଲପମେଣ୍ଟ ନାଁରେ ଏମିତି ନ ହେଇଯାଉ ଯେ ସେଠି ଯେଉଁ ରହୁଥିବା ଆଦିବାସୀ କମ୍ୟୁନିଟି, ସେଠି ଯେଉଁ ରହୁଥିବା ଟ୍ରାଇବାଲ କମ୍ୟୁନିଟି ମାନଙ୍କ ଠାରୁ ତାଙ୍କ ଅଧିକାର ଗୁଡ଼ିକ ଛଡ଼େଇ ନେଇଯାଉ। କାରଣ ଡେଭଲପମେଣ୍ଟ ନାଁରେ ସେଠି ବଡ଼ ବଡ଼ ଫ୍ୟାକ୍ଟ୍ରିଜ୍ ମାନେ ଆସିବେ, ଯେଉଁଟାକି ଦିଲ୍ଲୀରୁ ତାଙ୍କୁ ଅର୍ଡର କରାଯିବ, ସେମାନେ ସେଠି ଆସିବେ, ଫ୍ୟାକ୍ଟ୍ରି ବନେଇବେ। ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଗୁଡ଼ିକକୁ ଜୋର ଜବରଦସ୍ତି ତାଙ୍କଠାରୁ ନେଇଯିବେ। ଗ୍ରୀନ୍ ଡେଭଲପମେଣ୍ଟ ନାଁରେ ସେମାନଙ୍କ ଏଠି ଫ୍ୟାକ୍ଟ୍ରି ବସେଇକି ଅନ୍ୟ ଯେମିତି ଷ୍ଟେଟ୍ ମାନଙ୍କରେ ଯେମିତି ଆଦିବାସୀ କମ୍ୟୁନିଟି ମାନଙ୍କ ସାଙ୍ଗରେ ହେଉଛି, କାଳେ ସେମାନଙ୍କ ସାଙ୍ଗରେ ସେମିତି ନ ହେଇଯାଉ, ସେଇ ଡରରେ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ବି ମଧ୍ୟ ସିକ୍ସ ସିଡ୍ୟୁଲରେ ରଖାଯାଉ। ଆଉ ଏଇ ଜିନିଷ କୌଣସି ନୂଆ ଜିନିଷ ନୁହଁ। ଯେମିତି ମୁଁ କହିଲି, 6 ନମ୍ବର ସିଡ୍ୟୁଲରେ ଅଲରେଡି ତମର ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରା, ଏଇ ଯେଉଁ ଚାରୋଟି ଷ୍ଟେଟ୍ ଆମେ କହିଲେ, ଇଏ ଚାରୋଟି ଷ୍ଟେଟ୍ ଅଲରେଡି 6 ନମ୍ବର ସିଡ୍ୟୁଲରେ ଅଛି। ତ ଏଠି ଲଦାଖର ଲୋକମାନେ ମଧ୍ୟ ସେମ୍ ଡିମାଣ୍ଡ କରୁଛନ୍ତି, ଯଦି ସେଠି ରହୁଥିବା ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ ସ୍ପେଶିଆଲ ପ୍ରୋଭିଜନ୍ସ ଗୁଡ଼ିକ ଦିଆଯାଉଛି, ସେମାନେ ନିଜର ଟ୍ରାଇବାଲ ଲ୍ୟାଣ୍ଡକୁ ହଉ, ତାଙ୍କ କଲଚରକୁ ପ୍ରୋଟେକ୍ଟ କରିବା ହଉ, ତାଙ୍କ ଆଇଡେଣ୍ଟିଟିକୁ ପ୍ରୋଟେକ୍ଟ କରିବାର ଅଧିକାର ଯଦି ଦିଆଯାଉଛି, ତ କ'ଣ ପାଇଁ ଲଦାଖରେ ରହୁଥିବା ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ ନ ଦିଆଯାଉଛି? ତ ଏଇ ଜିନିଷ ଡିମାଣ୍ଡ କରିବା ପରେ ସେମାନେ ବହୁତ ଦିନ ହେବ ୟା ପାଇଁ ଲଢ଼େଇ ଚାଲି ଆସନ୍ତି। ପ୍ରଥମେ ତ ସେ ଭାରତ ସରକାରକୁ ମାନେ ରିକ୍ୱେଷ୍ଟ ତ କରୁଥିଲେ ଏବଂ ଏଇ ଯେଉଁ ରିକ୍ୱେଷ୍ଟକୁ ଲିଡ୍ କରୁଛନ୍ତି କିଏ ଯଦି ଆମେ କହିବ, ସୋନମ ୱାଙ୍ଗଚୁ ଲିଡ୍ କରୁଛନ୍ତି। କାରଣ ସୋନମ ୱାଙ୍ଗଚୁ ସେଠି ଗୋଟେ ବହୁତ ବଡ଼ ନାଁ। ବହୁତ କମ୍ ଲୋକ ଆକ୍ଚୁଆଲି ସେ ଏରିଆରେ ରହୁଛନ୍ତି, କିନ୍ତୁ ସେଥିରେ ବହୁତ ଅଧିକା ଏଜୁକେଟେଡ୍ ଏବଂ ଏସବୁ ଭିତରେ ସୋନମ ୱାଙ୍ଗଚୁଙ୍କର ନାଁ ଆସିଥାଏ। ସୋନମ ୱାଙ୍ଗଚୁ ଯିଏ ରହିଲେ, ଆଙ୍କ ଦ୍ୱାରା 2024 ମସିହାରେ ଜଷ୍ଟ ଇଲେକ୍ସନ ପୂର୍ବରୁ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ସେ ବସିଥିଲେ। ଦୀର୍ଘ 21 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଇଏ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ ଯେ ଲଦାଖର ଯେଉଁ ଡିମାଣ୍ଡ ଅଛି, ଖାସ କରି ତାଙ୍କୁ ଷ୍ଟେଟହୁଡ୍ ମିଳିବା କଥା ହଉ ବା ଆପଣଙ୍କର ତାଙ୍କର ହେଉଛି 6 ନମ୍ବର ସିଡ୍ୟୁଲରେ ତାଙ୍କୁ ଆଡ୍ କରିବା କଥା ହଉ, ଏଇ ଜିନିଷ ଗୁଡ଼ିକ ଏଠି ଆଡ୍ କରିବା ପାଇଁ ସେମାନେ ହେଉଛି ପ୍ରୋଟେଷ୍ଟରେ ବସିଥିଲେ। କିନ୍ତୁ କ'ଣ ତାଙ୍କ କଥା ଶୁଣାଗଲା କି ନା? ଦୀର୍ଘ 21 ଦିନ ପ୍ରୋଟେଷ୍ଟ ଶୁଣି ବସିବା ପରେ ମଧ୍ୟ ତାଙ୍କୁ କିଛିଟା ମାନେ କୁହାଯାଇଥିଲା, ହଁ, ଆପଣଙ୍କ କଥା ଶୁଣାଯିବ, ସରକାର ଆପଣଙ୍କ କଥା ଶୁଣିବ, କିନ୍ତୁ ସେସବୁ ଜିନିଷ କିଛି ହେଲା ନାହିଁ। ଯେଉଁଥି ଫଳରେ ଆପଣ ଦେଖିପାରୁଥିବେ, ଏଇ 10 ତାରିଖ ଦିନ, ସେପ୍ଟେମ୍ବର 10 ତାରିଖ ଦିନ, ଇଏ ହେଉଛି ସୋନମ ୱାଙ୍ଗଚୁଙ୍କର ଟ୍ୱିଟ୍ ଅଛି, ଯେଉଁଥିରେ ସେ କହିଛନ୍ତି ଯେ ସିଏ ପୁଣି ଆଉଥରେ ଅନଶନରେ ବସିବାକୁ ଯାଉଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ। ଏଇ ଯେଉଁ ଡେ 1 ଆପଣଙ୍କର 10 ସେପ୍ଟେମ୍ବର, ଇଏ ହେଉଛି ସେ ଟ୍ୱିଟ୍ଟି, ଯେଉଁଥିରେ ସେ କହିଛନ୍ତି ଲେ ଲଦାଖର ଯେଉଁ ଯାହା ବି ଅଛି, ତାଙ୍କର ବର୍ଷେ ହେବ ସେ ସରକାରକୁ ଜଣାଇଲେ ତାଙ୍କ ଦାବି, କିନ୍ତୁ ଫିର୍ ବି ତାଙ୍କ କଥା ଶୁଣାଗଲାନି। ତେଣୁ ସେଥିପାଇଁ ସେ 16 ଦିନର ଫାଷ୍ଟ ଏଠି କରିବାକୁ ଯାଉଛନ୍ତି, ଯେଉଁଟାକି ଲଦାଖ ଏବଂ ତାଙ୍କ ସାଙ୍ଗରେ ସେଣ୍ଟ୍ରାଲ ଫେଲ୍ ମେସିନାରୀ ମାନେ ଏମାନେ ରହିବେ ବୋଲି କୁହାହେଲା। ଏବଂ ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ଏଠି ପ୍ରୋଟେଷ୍ଟରେ ବସିବେ, ପାଖାପାଖି ଯଦି କହିବ 15 ଜଣ ଲୋକମାନେ ବସିବେ, ଯେଉଁମାନେ କି ଏଠି ପ୍ରୋଟେଷ୍ଟରେ ବସିବେ, 35 ଦିନ ପର୍ଯ୍ୟନ୍ତ ଏଠି ଫାଷ୍ଟିଂ କରିବେ ବୋଲି କୁହାହେଲା। ଏବଂ ତାଙ୍କ ଭିତରୁ ଯଦି କହିବ, 7 ଜଣ ଏମିତି ଲୋକ ଅଛନ୍ତି, ଯେଉଁ 15 ଜଣ ଏଠି ପ୍ରୋଟେଷ୍ଟରେ ବସୁଛନ୍ତି ବା ଅନଶନରେ ବସିବେ ନ ଖାଇ ନ ପିଇ 35 ଦିନ ପର୍ଯ୍ୟନ୍ତ ଅନଶନ ହଙ୍ଗର ଷ୍ଟ୍ରାଇକ୍ରେ, ତ ସେଥିରେ 7 ଜଣ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍ ଆର୍ମିରେ ଅଲରେଡ଼ି ଆଗରୁ କାମ କରିସାରିଛନ୍ତି, ମାନେ ସେମାନେ ଫର୍ମର ଇଣ୍ଡିଆନ୍ ଆର୍ମିର ଲୋକମାନେ, ଯବାନ ଥିଲେ ସେମାନେ।
ତ ଏଠି ଆମେ ଯଦି ଏମାନଙ୍କ ଇଣ୍ଟେନସନ୍ ଉପରେ କଥା ଉଠାଉଛୁ, ମାନେ ଇଣ୍ଡିଆନ୍ ଆର୍ମି ଉପରେ ମଧ୍ୟ ଆମେ କୋଉଠି ନା କୋଉଠି କୋଶ୍ଚିନ୍ ଉଠେଇବାକୁ ବାଧ୍ୟ ହେଉଛୁ। କାରଣ ଏଥିରେ ଯେଉଁମାନେ ପ୍ରୋଟେଷ୍ଟ ବସୁଛନ୍ତି, ସେଥିରେ ହେଉଛି ଇଣ୍ଡିଆନ୍ ଆର୍ମିର ଲୋକମାନେ, ଯେଉଁମାନେ କି ରିଟାୟାର୍ଡ ଅଛନ୍ତି, ସେଇ ଏରିଆକୁ ବିଲଙ୍ଗ କରନ୍ତି, ତ ସେମାନେ ମଧ୍ୟ ପ୍ରୋଟେଷ୍ଟ ବସୁଛନ୍ତି। ତ ଏଠି ଯେଉଁ ଘଟଣାଟି ପରେ ଦୀର୍ଘ 10 ଦିନ ପରେ ପ୍ରୋଟେଷ୍ଟ ମାନେ ଅନଶନ ବସିବା ପରେ ଏଠି କ'ଣ ହେଉଛି ନା, ଆପଣ ଯଦି ଦେଖିବେ ଆପଣଙ୍କର 20 ତାରିଖ ଦିନ ବା ପର୍ଟିକୁଲାରଲି ଯଦି ଆମେ କହିବା, ସେଦିନ କ'ଣ ହେଉଛି ନା ଆପଣଙ୍କର 20 ନା 22 ତାରିଖ ଦିନ ଆମେ ଯଦି କହିବା, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଇନଫର୍ମେସନ୍ ଗଲା ଯେ ଆପଣଙ୍କର ଯେଉଁ ଯେଉଁ ଦାବି ଅଛି, 20 ସେପ୍ଟେମ୍ବର ଏଠି କହିବା, ତ ତାଙ୍କ କଥା ଉପରେ ଡିସ୍କସନ୍ ଆମେ କରିବା। କିନ୍ତୁ ସେଠି ଭାରତ ସରକାର ନିଜ ତରଫରୁ କିଛି କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ୍ସ ଲଗେଇଦେଲେ। ଏ ଯେଉଁ ଟର୍ମ କଣ୍ଡିସନ୍ସ ଗୁଡ଼ିକ କ'ଣ ନା, ଯେଉଁ ଖାସ କରିକି ସେମାନଙ୍କୁ ଷ୍ଟେଟହୁଡ୍ ଦେବା କଥା ତ ଏମାନେ କୋଉଠି ନା କୋଉଠି ମାନୁଛନ୍ତି। କିନ୍ତୁ ତା ସହ ଆଉ ଗୋଟେ ଜିନିଷ, ଯେମିତିକି ତାଙ୍କର ଲୋକସଭାର ସିଟ୍ ଯେଉଁ ବଢ଼ା ହେବ, ଆପଣ ଜାଣିଛନ୍ତି ଜନଗଣନା ପରେ ସେମିତି ଅଟୋମେଟିକାଲି ବଢ଼ିଯିବ। ଏସବୁ ଗୁଡ଼ିକ ଉପରେ ସେମାନେ ରାଜି ହେଉଛନ୍ତି। କିନ୍ତୁ ୟାଙ୍କୁ ଯେଉଁ 6 ନମ୍ବର ସିଡ୍ୟୁଲରେ ଆମେ ଆଡ୍ କରିବା କଥା କୁହାଯାଉଛି, ଏ ଜିନିଷ ଉପରେ ଏମାନେ ରାଜି ହେଲେ ନାହିଁ। ଯେହେତୁ ରାଜି ହେଉନାହାନ୍ତି, ତ ଏ ଜିନିଷକୁ ନେଇକି ଏମାନେ ଖୁସି ନଥିଲେ, କାରଣ ଗଭର୍ଣ୍ଣମେଣ୍ଟ ସେ କଥା ଶୁଣି ହିଁ ନାହିଁ, ସେ କଥା ଉଠଉ ହିଁ ନାହିଁ। ତେଣୁ ଏମାନେ ଡିସାଇଡ୍ କଲେ ଏ ହଙ୍ଗର ଷ୍ଟ୍ରାଇକ୍କୁ ଆହୁରି ମଧ୍ୟ ଆଗକୁ ବଢ଼େଇବା। ତ ଇଏ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍କୁ ଆହୁରି ଆଗକୁ ବଢ଼ିବା କଥା ଏଠି କୁହାଗଲା, ତ 22 ତାରିଖ ଆସୁ ଆସୁ ଯଦି ଦେଖିବେ, ଏଠି ଆପଣଙ୍କର ଟ୍ୱିଟ୍ ବି ଦେଖୁଥିବେ, ଇଏ ଟ୍ୱିଟ୍ କରିଥିଲେ ଯେ ସରକାର ଯେଉଁ ଆଙ୍କୁ ଆଦେଶ ଗୁଡ଼ିକ ଦିଆଲା ବା ଆଙ୍କ ସାଙ୍ଗେ ଯେଉଁ ଡିସ୍କସନ୍ କରିବାକୁ ଡାକିଛି, ତାଙ୍କ ନିଜର ଓନ୍ ଟର୍ମ କଣ୍ଡିସନ୍ ଅନୁସାରେ ଯେ ଏଇଟା ଉପରେ ଡିସ୍କସନ୍ ହେବ, ଏଇଟା ଉପରେ ହେବ ନାହିଁ। ତ ଏଇ ଜିନିଷ କରିବା ପରେ ଇଏ ଡିସାଇଡ୍ କଲେ ଯେ ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଅଛି, ଆହୁରି ମଧ୍ୟ ଆକୁ ଆଗକୁ ବଢ଼ିବା ପାଇଁ, ଆହୁରି କଣ୍ଟିନ୍ୟୁ କରିବା ପାଇଁ। ଯେଉଁଥି ଫଳରେ ଏବେ କ'ଣ ହେଲା ନା ହେଉଛି 22 ତାରିଖ ଆସୁ ଆସୁ ଏଠି ଯେଉଁ ପ୍ରୋଟେଷ୍ଟ ଯେଉଁ ମାନେ ବସୁଥିଲେ, ଅନଶନରେ ବସୁଥିଲେ, ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କର ଦେହ ବହୁତ ଅଧିକା ଖରାପ ହେଇଗଲା ଏବଂ ଆଗାମୀ ସମୟରେ ସେମାନଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ତ ସେଇ ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଅନଶନରେ ବସିଥିଲେ, ସେମାନଙ୍କର ଯେତେବେଳେ ଡେଥ୍ ହେଇଗଲା, ଏ ଘଟଣାଟି ବହୁତ କରାଳ ରୂପ ନେଇଗଲା। କାରଣ ଆପଣ ଜାଣିଥିବେ, ଇଏ ହେଉଛି ସେଣ୍ଟିମେଣ୍ଟର କଥା। ଲୋକମାନେ ଦେଖୁଛନ୍ତି ଜଣେ ଆମେ ପ୍ରୋଟେଷ୍ଟରେ ବସୁଛୁ, ବାରମ୍ବାର ଆମ କଥା ସରକାରକୁ ଜଣାଉଛୁ, କିନ୍ତୁ ସରକାର ଏଠି ଶୁଣୁନାହାନ୍ତି। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ଦୁଇ ଜଣଙ୍କର ଡେଥ୍ ହେଇଗଲା, ତାପରେ ହେଉଛି ଏମାନେ ବହୁତ ମାତ୍ରାରେ ଏଗ୍ରେସିଭ୍ ହେଇଗଲେ। ଏବଂ ତାପରେ ତମେ ଜାଣିଛ, ନେକ୍ସଟ ଦିନ ମାନେ 24 ତାରିଖ ଆସୁ ଆସୁ ଆପଣଙ୍କର ଲଦାଖରେ କ'ଣ ହେଲା। ଯେମିତି ଆପଣ ଭିଜୁଆଲ୍ସ ଗୁଡ଼ିକ ନେପାଳରେ ଦେଖିଥିଲେ ଯେ ନେପାଳରେ ଅଲଗା ଅଲଗା ଅଫିସକୁ ଜାଳି ଦିଆଯାଉଥିଲା, ଅଲଗା ମାନେ ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷକୁ ଡିଷ୍ଟ୍ରୟ କରାଯାଉଥିଲା। ତ ସେଇଭଳିଆ କିଛି ଇନସିଡେଣ୍ଟ ଗୁଡ଼ିକ ଲଦାଖରେ ଘଟିଲା। ଲଦାଖରେ ଯଦି ଆପଣ ଦେଖିବେ, ଏଇ ଯେଉଁ ବିଜେପି ଅଫିସ ଥିଲା, ତ ବିଜେପି ଅଫିସରେ ମଧ୍ୟ ସେମାନେ ନିଆଁ ଲଗାଇ ଦେଇଥିଲେ ଏବଂ ନିଆଁ ଲଗାଇବା ପରେ ପୋଲିସ ସେଠୁ ବାଧ୍ୟ ହୋଇକି ସେମାନଙ୍କ ଉପରେ ଗୁଳି ଚଲାଇଥିଲା, ଯେଉଁଥିରେ କି ଆପଣ ଯଦି ଦେଖିବେ ଚାରି ଜଣ ଲୋକଙ୍କର ଡେଥ୍ ହେଇଥିଲା ଏବଂ 70ରୁ ଅଧିକା ଲୋକମାନେ ଏଠି କ'ଣ ହେଇଛନ୍ତି ନା ଇଞ୍ଜର୍ଡ ହେଇଛନ୍ତି। ତ ଏମାନେ ଯଦି କୁହାଯିବ ଏଇସବୁ ଘଟଣା ଗୁଡ଼ିକ ହେଲା, ତ ଏଇ ଘଟଣା ପାଇଁ ଆମେ ଯଦି କୁହାହେବ, ଯେହେତୁ ସୋନମ ୱାଙ୍ଗଚୁକ ୟାକୁ ଲିଡ୍ କରୁଥିଲେ ଏବଂ ଯେତେବେଳେ ତାଙ୍କୁ ପଚରାଗଲା, ସିଏ ସେଠୁ ଅବଭିୟସଲି ୟାକୁ କୋଉଠି ନା କୋଉଠି ସପୋର୍ଟ ତ କେବେ କରୁନଥିଲେ। ସେ ଯେ ଏଇ ଯେଉଁ ଘଟଣାଟି ଘଟିଛି ୟାକୁ ସପୋର୍ଟ ତ କରିଲେ ନାହିଁ, କିନ୍ତୁ ସେ ଗୋଟେ କଥା କହିଲେ ଯେ ଏଇ ଆନ୍ଦୋଳନଟି ହୋଇଛି ଯେଉଁ ଲଦାଖରେ ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଜେନ୍ଜି ବୋଲି କହୁଛେ, ହେଲା, ତ ନ୍ୟୁ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ହେଉଛି ନିଜର ଏଗ୍ରେସନ୍ ବାହାର କରିକି ଏଇ ଜିନିଷ କରାହେଇଛି। ତ ଏଇଭଳିଆ ଯେଉଁ ଇନସିଡେଣ୍ଟ ହେଇଛି, ୟାକୁ ସିଏ କୋଉଠି ନା କୋଉଠି କଣ୍ଡେମ୍ କଲେ। କିନ୍ତୁ ଯେହେତୁ ଏସବୁ ଘଟଣା ଗୁଡ଼ିକ ହେଲା, ତ ଆ ପାଇଁ ସେ ଭୁଲ ବି ମଧ୍ୟ ମାଗିଲେ ଏବଂ ତାପରେ ଏଇ ଯେଉଁ ପ୍ରୋଟେଷ୍ଟ ଥିଲା, ଯେଉଁ ଏଇ ଯେଉଁ ଏତେ ଦିନ ଯାଏ ହଙ୍ଗର ଷ୍ଟ୍ରାଇକ୍ ଥିଲା, ତାକୁ ମଧ୍ୟ ସେ ୱିଡ୍ର କରିଦେଲେ। କିନ୍ତୁ ତାଙ୍କ ଦ୍ୱାରା ଏଇ ଯେଉଁ ଜେଞ୍ଜି ଏଠି ରିମାର୍କ ଦିଆଗଲା, ତ ଏଇ ଜିନିଷକୁ ମଧ୍ୟ ନେଇ ଭାରତ ସରକାର ଏବଂ ଅଲଗା ଯେଉଁ ତମେ ଦେଖୁଛ ଏଠି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଯଦି ଆମେ କହିବ, ପିଟିଆଇ ଆମେ ଯେଉଁ ଏଠି କୁହାହେଇଛି କ'ଣ, ଗଭର୍ଣ୍ଣମେଣ୍ଟ ସୋର୍ସରୁ ଜଣାପଡ଼ୁଛି ଯେ ସୋନମ ୱାଙ୍ଗଚୁକ ଲଙ୍ଗ ହିଣ୍ଟେଡ୍ ହେଉଛି ଆରବ ସ୍ପ୍ରିଙ୍ଗ ଷ୍ଟାଇଲ୍ ଯେଉଁ ଆପଣ ପ୍ରୋଟେଷ୍ଟ ଗୁଡ଼ିକ ଲଦାଖରେ କରୁଛନ୍ତି ଏବଂ ତାଙ୍କର ଯେଉଁ ଜେଞ୍ଜି ପ୍ରୋଟେଷ୍ଟକୁ ନେଇକି ଯେଉଁ ନେପାଳରେ ଏଠି କୁହାହେଉଛି, ଏଠି ତାଙ୍କର ଯେଉଁ ରିମାର୍କ ଗୁଡ଼ିକ ଦିଆହେଲା, ଏଥିପାଇଁ ଏବେ ତାଙ୍କୁ ବର୍ତ୍ତମାନ କ'ଣ ହେଉଛି ନା ଦାୟୀ କରାଯାଉଛି, ମାନେ ସିଏ ହିଁ ଏସବୁ ଗୁଡ଼ିକ ପଛରେ ହେଡ୍ ଏବଂ ସେ ହିଁ ଆ ପାଇଁ ଦାୟୀ ବୋଲି କୁହାଯାଉଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏମିତି କାହିଁକି ହୁଏ ଯେତେବେଳେ କୌଣସି ବ୍ୟକ୍ତି ସରକାର ଅଗେନଷ୍ଟରେ ବା ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ ନିଜର ସ୍ୱର ରଖିଥାଏ, ସିଏ ହିଁ ଦେଶ ବିରୋଧୀ ପାଲଟିଯାଏ? କାରଣ ଆପଣ ଯଦି ଦେଖିବେ, ଆଜିର ସମୟରେ ଯଦି ନ୍ୟୁଜ୍ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବେ ନ୍ୟୁଜ୍ ଦେଖିବାକୁ ମିଳିଯିବ ଆପଣଙ୍କ ସୋନମ ୱାଙ୍ଗଚୁକଙ୍କର କନେକ୍ସନ୍ ୱିଥ୍ ଚାଇନା ବା ଆପଣଙ୍କର ପାକିସ୍ତାନ ସିଆଇଏ ଏଜେଣ୍ଟ, ଏମିତି ବହୁତ ସାରା ହେଉଛି ଏଲିଗେସନ୍ସ ଗୁଡ଼ିକ ତାଙ୍କ ଉପରେ ଲାଗୁଛି। ତ ଏଥିରେ ସତ କେତେ, ମିଛ କେତେ, ତ ଏଇଟା ତ ଆମେ ସମସ୍ତେ ଅନୁମାନ ତ ଲଗେଇ ପାରୁଥିବା। କିନ୍ତୁ ଫିର୍ ବି ଏଠି ଏସବୁ ଘଟଣା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ସନ୍ ନେଇଛି, ଯେଉଁ ଆକ୍ସନ୍ ଅନୁସାରେ ଆପଣ ଦେଖୁଥିବେ ସୋନମ ୱାଙ୍ଗଚୁକଙ୍କର ଏଠି କନେକ୍ସନ୍ସ ଗୁଡ଼ିକ ବା ତାଙ୍କ ଏନଜିଓକୁ ଆପଣଙ୍କ ଫରେନ୍ ଫଣ୍ଡ ଯେଉଁ ଆସୁଛି ବାହାର ଚାଇନାରୁ ଏବଂ ଅନ୍ୟାନ୍ୟ ଦେଶର ଫରେନ୍ ଫଣ୍ଡ ଆସୁଛି କହିକି ତାଙ୍କର ଯେଉଁ ପୁରା ଏନଜିଓ ଅଛି, ୟାକୁ ସଟ୍ଡାଉନ୍ କରିବା ପାଇଁ ଏଠି କୁହାଯାଇଛି। Ladakh protest new live update ହେଲା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କ୍ୟାନସେଲ୍ କରିଦେଇଛନ୍ତି ତାଙ୍କ ଫରେନ୍ ଫଣ୍ଡିଂ ଲାଇସେନ୍ସ ଗୁଡ଼ିକ, ଯେଉଁଥି ଫଳରେ ଏବେ ତାଙ୍କୁ ଯେଉଁ ବାହାରୁ ସବୁ ଫଣ୍ଡିଂ ଗୁଡ଼ିକ ମିଳୁଥିଲା, ଏବେ ଆଉ ମିଳିପାରିବ ନାହିଁ। ଏବଂ ତାଙ୍କ ଉପରେ ଇନଭେଷ୍ଟିଗେସନ୍ ମଧ୍ୟ ହେବ। ଅଲଗା ଅଲଗା ଯେଉଁ ଏଜେନ୍ସି ଅଛନ୍ତି ଭାରତର, ଏମାନଙ୍କ ଦ୍ୱାରା ମଧ୍ୟ ତାଙ୍କ ଉପରେ ଏଜେନ୍ସି ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାଯିବ।
ତ ଏବେ ବର୍ତ୍ତମାନ ଆପଣମାନେ ଏଇ ଜିନିଷକୁ ତ ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ, ଏଇ ଜିନିଷ କେଉଁ ଆଡ଼ିକି ରୂପ ଆର ନେଉଛି ହେଲା। କିନ୍ତୁ ଫିର୍ ବି ଏସବୁ ଭିତରେ ମଧ୍ୟ ଆମେ ପଜିଟିଭ୍ ରହିବା, କାରଣ ତାଙ୍କରି ଲାଇଫ୍ ଷ୍ଟୋରି ଉପରେ ମାନେ ଆଧାରିତ ଏକ ଚଳଚ୍ଚିତ୍ର ଥିଲା, ଯେଉଁଟାକି ଆମେ କହିବା ଥ୍ରୀ ଇଡ଼ିୟଟ୍, ଯେଉଁଥିରେ କି ଗୋଟେ ବହୁତ ଭଲ ଡାଇଲଗ୍ ଥିଲା, ଯେତେ ବି ଖରାପ ସିଚୁଏସନ୍ ଆସୁ ନିଜକୁ କହିବା ଅଲ୍ is well. ତ ଆମେ ଜାଣିଛେ ସୋନମ ୱାଙ୍ଗଚୁକ ମଧ୍ୟ ଏହାକୁ ଲଢ଼ିବେ ଏବଂ ଭାରତର ଲୋକମାନେ ମଧ୍ୟ ତାଙ୍କୁ ସାଥ ଦେବେ ହେଲା। ଏମିତି ନାହିଁ ଯେ ଏସବୁ ଜିନିଷ ଗୁଡ଼ିକ ନେଗେଟିଭ୍ ହେବ, ଲୋକମାନେ ଏସବୁ ଜିନିଷ ଦେଖିକି କରିବେ। ହଁ, ଯଦି ତାଙ୍କର ପ୍ରକୃତରେ ହାତ ଥିବ ତାହେଲେ ସିଏ ସେଥିପାଇଁ ତାଙ୍କୁ ଦୋଷୀ ମଧ୍ୟ ହେବେ, କିନ୍ତୁ ଯଦି ହାତ ନଥିବ ତାହେଲେ ଭାରତର ଲୋକମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବେ, କାରଣ ଏ ଜିନିଷ ଗୁଡ଼ିକ ଜେନୁଇନ୍। ଯଦି ଆମେ କହିବା ଲଦାଖର ଯେଉଁ ସିମ୍ପଲ୍ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କର ଡିମାଣ୍ଡକୁ ଥରେ ଶୁଣିବା କଥା ହେଲା, ଶୁଣିବା କଥା ଏବଂ ତାଙ୍କୁ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା କଥା। ତ ଇଏ ଜିନିଷ ଗୁଡ଼ିକ ରହିବ। ଆଉ ଯଦି ଆମେ କହିବା ଏଇ ଯେଉଁ ଆମେ କହିଲେ ସୋନମ ୱାଙ୍ଗଚୁକ ଯେମିତି କହିଲେ ଅଲ୍ is well, ଯେମିତି ଆମେ କହିଲେ ଆଗାମୀ ଦିନରେ ନିଶ୍ଚିତ ସବୁ ଜିନିଷ ଠିକ୍ ହେବ, କାରଣ ମୋର ଗୋଟେ ଜିନିଷ ଉପରେ ବିଶ୍ୱାସ ଅଛି ଯେ ଭାରତ ଆମେ ଏମିତି ଗୋଟେ ଦେଶ, ଆମର ଅବଭିୟସଲି ସବୁ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏଇ ଜିନିଷ ଆପଣ ବି ଜାଣିଛନ୍ତି, ଆମର ସବୁ ଷ୍ଟେଟ୍ରେ ସବୁ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଫିର୍ ବି ଆମେ ସମସ୍ତେ ଭାରତୀୟ, ସମସ୍ତେ ମିଶିକି ଆମେ କ'ଣ କରୁ ନା ଲଢ଼ିଥାଉ ଏବଂ ଆମର ଯେଉଁ ଦେଶ ପାଇଁ ଆମ ସମସ୍ତଙ୍କର ସେତିକି ଡେଡିକେସନ୍ ଅଛି, ଯାହା ବି ହେଇଯାଉ ନା କାହିଁ ବିବିଧତା ଭିତରେ ଆମେ ଏକତା ଆମ ଦେଶର ଆଇଡେଣ୍ଟିଟି ଏବଂ ଆମେ ସମସ୍ତେ ମିଶିକି ଏ ଯେତେ ବି ପ୍ରୋବ୍ଲେମ୍ ଗୁଡ଼ିକ ଆସିବ ଏଇ ଜିନିଷକୁ ଲଢ଼ିବୁ ଏବଂ ଆକୁ ସଲ୍ଭ ମଧ୍ୟ କରିବୁ। ତ ଏ ଜିନିଷ ଗୁଡ଼ିକ ଆପଣ ମନେ ରଖିବେ। ଏଠି ମଧ୍ୟ ନିଶ୍ଚିତ ଲଦାଖ ଆଗାମୀ ଦିନରେ ଆମେ କାଶ୍ମୀର କେବେ ହେବାକୁ ବି ଦେବୁ ନାହିଁ, କାହିଁକିନା କାଶ୍ମୀରରେ ଯେଉଁ ଘଟଣା ଗୁଡ଼ିକ ଘଟିଲା ଆଉ ଯେତେ ବର୍ଷ ତାକୁ ଶାନ୍ତ କରିବା ପାଇଁ ଲାଗିଲା, ଲଦାଖ ପୁଣି ଆଉଥରେ ସେଭଳିଆ ପଥକୁ ନ ବାଛି ଯାଉ। ତ ଏଇ ଜିନିଷକୁ ଆମେ ସମସ୍ତଙ୍କୁ ତାଙ୍କ ସହ ଠିଆ ହେବାକୁ ପଡ଼ିବ, ନା କି ବ୍ଲେମ୍ ଗେମ୍ କରିବାକୁ ପଡ଼ିବ। କାରଣ ଗୋଟେ ଲୋକର ଦୁଃଖକୁ ଯଦି ନ ବୁଝି ଆମେ ତାଙ୍କ ଉପରେ ଆରୋପ ଲଗେଇବା ତ ନିଶ୍ଚିତ ସିଏ ଅନ୍ୟ କିଛି ଆର ରୂପ ନେଇପାରେ। ତ ଏଇ ଜିନିଷକୁ ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଏସବୁ ଭିତରେ ଗୋଟେ ଛୋଟିଆ କଥାଟେ ମଧ୍ୟ କହିବି, ଆମ ସମସ୍ତଙ୍କୁ ଆଉ ଗୋଟେ ଜିନିଷ ବି ବୁଝିବାକୁ ପଡ଼ିବ, ଯଦି ଆମକୁ ଆଗକୁ ଦେଶର ଆଗକୁ ବଢ଼ିବାକୁ ଅଛି ତ ଆମ ସମସ୍ତଙ୍କୁ ସାଥ ହେଇକି ଚାଲିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ ଦେଶକୁ ଡେଭଲପମେଣ୍ଟ କରିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଆମକୁ ନୂଆ ସ୍କିଲ୍ସ ଗୁଡ଼ିକ ମଧ୍ୟ ଶିଖିବାକୁ ପଡ଼ିବ। ତ ଏଇ ଜିନିଷ ମନେ ରଖନ୍ତୁ, ଆଗାମୀ ଦିନରେ ଦେଶ ଆଗକୁ ବଢ଼ିବ କେତେବେଳେ? ଯେତେବେଳେ ଆମେ ସମସ୍ତେ ସ୍କିଲ୍ସରେ ଧ୍ୟାନ ଦେବା। ଆଉ ସ୍କିଲ୍ସକୁ ଯେତେ ଅଧିକା ଆମେ ଫୋକସ୍ କରିବା, ନିଜର ଯେତେ ସ୍କିଲ୍ସକୁ ଡେଭଲପ୍ କରିବା, ତ ନିଶ୍ଚିତ ଆମେ ଦେଶର ଆଗକୁ ଡେଭଲପମେଣ୍ଟରେ ମଧ୍ୟ ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବା। ଆଉ ଯଦି ଆପଣମାନେ ମଧ୍ୟ ଆମ ସହ ଯୋଡ଼ି ହୋଇ ନିଜର ସ୍କିଲ୍ସକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ନିଜର ସ୍କିଲ୍ସକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ବନେଇଛି, ଯେଉଁଥିରେ ବହୁତ କମ୍ ପିଲା ଅଛନ୍ତି, କିନ୍ତୁ ଆପଣମାନେ ଯଦି ଚାହିଁବେ ସେଥିରେ ଯୋଡ଼ି ହୋଇପାରିବେ। ନିଜର ସ୍କିଲ୍ସ ଯେଉଁଟାକି ଆମେ କହିପାରିବା ଆଗାମୀ ଦିନରେ ଆମକୁ ବହୁତ ଅଧିକ ଆବଶ୍ୟକ। ଆମେ ଜାଣିଛେ କେବଳ ଗ୍ରାଜୁଏସନ୍, ପିଜି କିମ୍ବା ଅଲଗା କୌଣସି ଜିନିଷ କଲେ ଜବ୍ ମିଳିବା ବହୁତ କଷ୍ଟ। ତ ଆମର ନିଜକୁ ସ୍କିଲ୍କୁ ଏନହାନ୍ସ କରିବା ପାଇଁ ସ୍କିଲ୍ସ ଆପଣଙ୍କର ଟ୍ରେନିଂଠୁ ଆରମ୍ଭ କରି ବହୁତ ସାରା ଜିନିଷ ଦରକାର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଏଥିରେ ବହୁତ ସାରା ଇନଫର୍ମେସନ୍ ଆଗକୁ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ସେସନ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଲାଇକ୍, ସେୟାର, କମେଣ୍ଟ କରିବା ସହ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ରୁହେ। ତ ଆପଣଙ୍କୁ ଏଇ ଭିଡ଼ିଓଟି କଣ ଲାଗୁଛି, କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଲେଖିବେ ଏବଂ ଆପଣଙ୍କ ଓପିନିଅନ୍ ହିସାବରେ ଲଦାଖରେ ସିଚୁଏସନ୍ଟି କେମିତି ହ୍ୟାଣ୍ଡେଲ୍ କରିବା କଥା ସେ ବିଷୟରେ ମଧ୍ୟ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନ୍ରେ। ଜୟ ଜଗନ୍ନାଥ।